ଏ କଂକ୍ରିଟକୁ ସେଇ ଡୋରଟି ଟଚ୍ କରିଛି ଏବଂ ଏ କଂକ୍ରିଟରେ ଆପଣ ଦେଖିପାରନ୍ତୁ, ଦେଖିବେ, ଦେଖନ୍ତୁ, ଏଇ କଂକ୍ରିଟକୁ ଡୋରଟି ଟଚ୍ କରିଛି ଏବଂ ଏ କଂକ୍ରିଟରୁ କିଛି କାଂଶ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ ଡୋର୍ ଏ ଜାଗାରେ ବାଜିଛି ଏବଂ ଏ ଡୋରଟି ପାଖାପାଖି ଅଧ କିଲୋମିଟର ଦୂରରେ ବେସ୍ରେ ସହିତ ଧକ୍କା ହେଇ ହେଇ ଆସିଛି। ଯେହେତୁ ଗୋଟିଏ ଗ୍ୟାପ୍ ରହିଛି ଏବଂ ଗ୍ୟାପ୍ ପରେ ଏ ଡୋରଟି ଏଇ ଜାଗାରେ ବାଜିଛି। ତେଣୁ ଇଏ ହେଉଛି ପ୍ରମୁଖ କାରଣ, ଯାହା ସ୍ଥାନୀୟ ଲୋକ କହୁଛନ୍ତି, ଆମେ ମଧ୍ୟ ଯାହା ଅନୁମାନ କରୁଛୁ। କିନ୍ତୁ ପ୍ରକୃତରେ ତଦନ୍ତ ହେଲେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ପାଇଁ ଏ ଅଘଟଣ ଘଟିଲା, କିଏ ଦୋଷୀ, ଡ୍ରାଇଭର ଦୋଷୀ ଅବା ଟ୍ରେନ୍ର ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଦୋଷୀ, କିଏ ପ୍ରକୃତରେ ଦୋଷୀ ଏବଂ ତାହା ତ ମଧ୍ୟ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ପ୍ରାଥମିକତା ରହିଛି। ଦେଖନ୍ତୁ, ଏଇ ଯେଉଁ ଟ୍ରେନ୍ଟି ରହିଥିଲା, ଯେଉଁ ଡବା ଗୁଡ଼ିକ ରହିଥିଲା, ତାକୁ ବର୍ତ୍ତମାନ ରିଟର୍ଣ୍ଣ କରିକି ପଛକୁ ନିଆଯାଉଛି ଏବଂ ରିଟର୍ଣ୍ଣ କରିକି ପଛକୁ ନେଲା ପରେ ସମ୍ପୂର୍ଣ୍ଣ ଭାବରେ ଟ୍ରାକ୍ଟି ଖାଲି ହେବ ଏବଂ ଦେଖାଯିବ ଯେ ପ୍ରକୃତରେ କେଉଁ ଜାଗାରେ ଟ୍ରାକ୍ ଡ୍ୟାମେଜ୍ ହେଇଛି। ଏବଂ ଯେଉଁ ପାଖାପାଖି 150ରୁ 200 ଶ୍ରମିକ ଅପେକ୍ଷା କରିଛନ୍ତି, ଯେତେ ଶୀଘ୍ର ଟ୍ରାକ୍ରୁ, ରେଲୱେ ଟ୍ରାକ୍ରୁ, କାରଣ ଦୁଇଟି ଟ୍ରାକ୍ ରହିଛି, ଇଏ ଗୋଟେ ସଂକୀର୍ଣ୍ଣ ଟ୍ରାକ୍ ଏବଂ ଦୁଇଟି ଟ୍ରାକ୍ ରହିଛି, ଦୁଇଟି ଟ୍ରାକ୍ରୁ ସମ୍ପୂର୍ଣ୍ଣ ଭାବରେ ବଗି ଗୁଡ଼ିକ, କ୍ଷତିଗ୍ରସ୍ତ ବଗି ଗୁଡ଼ିକ ସ୍ଥାନାନ୍ତରିତ କରାଗଲା ପରେ ଟ୍ରାକ୍ର ମରାମତି କାମ ମଧ୍ୟ ଆରମ୍ଭ କରାଯିବ। ଇଏ ହେଉଛି ଗୁଡ୍ସ ଟ୍ରେନ୍ର ଡୋର୍ ଏବଂ ଏ ଡୋର୍କୁ ଗୋଟିଏ ଏଇଭଳି ରସିରେ ଲଗାଯାଇଛି ଏବଂ ଏଇ ରସିରେ ଇଏ କେତେ ସୁରକ୍ଷିତ, ଯେତେବେଳେ ପାଖାପାଖି ଗୋଟିଏ ଫୁଟର ଡିଷ୍ଟାନ୍ସ ରହୁନାହିଁ। ଏବଂ ଯେଉଁ ଡୋର୍ଟି କଥା କୁହାଯାଉଛି, ଏ ଡୋର୍ ଯେତେବେଳେ ଫ୍ଲାଟ୍କୁ ଟଚ୍ କରୁଛି, ପାଖାପାଖି 4 ଫୁଟ ଦୂରତ୍ୱ ରହୁଛି। ଏବଂ ଏ ଡୋର୍କୁ ଦେଖନ୍ତୁ, ଗୋଟିଏ ପ୍ଲାଷ୍ଟିକ୍ ରସିରେ ବନ୍ଧା ହେଇଛି, ଅନ୍ୟପଟେ ଗୋଟିଏ ଜିଆଇ ତାରରେ ବନ୍ଧା ହେଇଛି। ଇଏ କେତେ ସୁରକ୍ଷିତ? ଏବଂ ଯେଉଁ ଡୋର୍ ଗୁଡ଼ିକ ରହିଛି, ଯେତେବେଳେ ମାଲ ସେଥିରେ ଲୋଡ଼୍ ହେଇକି ରହୁଛି ସେତେବେଳେ କେତେ ସୁରକ୍ଷିତ, ଯେତେବେଳେ ଖାଲି ଡବା ରହୁଛି ସିଏ ବି ମଧ୍ୟ କେତେ ସୁରକ୍ଷିତ, ରେଳ ବିଭାଗ କେତେ ତତ୍ପର, କେତେ ସଜାଗ, ଏଇଥିରୁ ଆପଣ ଜାଣିପାରୁଥିବେ। ଯେତେ ଡୋର୍ ଦେଖନ୍ତୁ, ଇଏ ଗୋଟିଏ ଡୋର୍ର ଦୃଶ୍ୟ ଦେଖନ୍ତୁ, ଇଏ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଏ ଡୋର୍ର ଦୃଶ୍ୟ। ଇଏ ପାଖାପାଖି କିଲେର ଜିଆଇ ତାର ଲଗା ହେଇଛି, କେଉଁଠି ବନ୍ଧା ହେଇଛି, କେଉଁଠି ଖୋଲା ହେଇଛି ଆପଣ କହିପାରିବେ ନାହିଁ। ତା ସହିତ ମଧ୍ୟ ଦେଖନ୍ତୁ, କଟନର ରସି ରହିଛି, ତା ସହିତ ପ୍ଲାଷ୍ଟିକ୍ର ରସି ରହିଛି। ଏଇଭଳି ଗୋଟିଏ ଡୋର୍ ଯେତେବେଳେ ବେସ୍କୁ ଟଚ୍ କରିଥିଲା, ସେତିକି ବେଳେ ହିଁ ଅଘଟଣ ଘଟିଛି। ଏବଂ ଡୋର୍ ବେସ୍ ସହିତ ଟଚ୍ କଲା ପରେ, କଂକ୍ରିଟ୍ ସହିତ ଡୋର୍ ଯେତେବେଳେ ବାହାରିଛି, ସେତେବେଳେ ଇନବାଲାନ୍ସ ହେଇଛି ଏବଂ ଟ୍ରେନ୍ଟି, ଏବଂ ଯେତେବେଳେ ଯେଉଁ ବଗି କଥା କୁହାହେଉଛି, ପାଖାପାଖି 16ରୁ 18 ବଗି, ସେ ବଗି ପ୍ରଥମେ ଅଲଗା ହେଇଛି ଏବଂ ଯେଉଁ 8ଟି ବଗି ଚଢ଼ି ଯାଇଛି, ଯେଉଁ ଆମେ କହିବା ଯେଉଁ ଟିକେଟ୍ ଘର ଏବଂ ବିଶେଷ କରି ଯେଉଁ ରେଷ୍ଟ ରୁମ୍ ରହିଛି ତା ଉପରେ ଚଢ଼ିଛି, ସେଇ ବଗି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏ ବଗିଟି ଯେତେବେଳେ ଡିରେଲ୍ ହେଇଛି, ଏ ବଗିଟି ସମ୍ପୂର୍ଣ୍ଣ ଯାହା ଅନୁମାନ କରାଯାଉଛି ରେଷ୍ଟ ବଗି ଗୁଡ଼ିକ ଏ ବଗି ରହିଛି। ଏବଂ ଏଇ ଯେଉଁ ବଗି କଥା ମୁଁ ଯେଉଁ କହୁଥିଲି, ଏ ବଗିର ଯେଉଁ ଡୋର୍ କଥା କହୁଥିଲି, ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ସେ ଦେଖେଇବେ। ଡୋର୍ଟି ତ ସେ ଜାଗାରେ ଥିଲା, କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ, କିନ୍ତୁ ବର୍ତ୍ତମାନ ଡୋର୍ଟି ବୋଧେ ସେ ଜାଗାରେ ନାହିଁ, ସେ ଡୋର୍ଟି ବୋଧେ ସେଠୁ କିଛି ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ଏହି ଡୋର୍ ହିଁ ଏଇ ଘଟଣା ଦୁର୍ଘଟଣାର ପ୍ରମୁଖ କାରଣ, ଯାହା ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି। ତ ରେଳ ବିଭାଗ ଏଥିପାଇଁ ସଜାଗ ହେବା ଦରକାର ଏବଂ ତତ୍ପର ହେବା ଦରକାର, ଏଇଥିରୁ ଶିଖିବା ଦରକାର, ଗୋଟେ ଲେସନ୍ ପାଇବା ଦରକାର ଯେ ସବୁକିଛି ସବୁବେଳେ ଠିକ୍ଠାକ୍ ନଥାଏ। କେତେବେଳେ ଯେଉଁ ଅଘଟଣ ଘଟେ, ସେଥିରେ ଯେଉଁ କହନ୍ତି ଚୋର ଗଲା ପରେ ବୁଦ୍ଧି ଦେଖାଗଲା ଭଳି, ଯେତେବେଳେ ଏ ଘଟଣା ଘଟେ ସେତେବେଳେ ବଡ଼ ବଡ଼ ଇନକ୍ୱାରି ହୁଏ ଏବଂ ତଦନ୍ତ ହୁଏ, ତଦନ୍ତ ରିପୋର୍ଟ ଆସେ ଏବଂ ତଦନ୍ତ ରିପୋର୍ଟ ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ସ୍ଥାନୀୟ ଲୋକେ ଏବଂ ଯେଉଁମାନେ ରହିଛନ୍ତି, ବେଶୀ ବିଶେଷ କରି କ୍ଷତିଗ୍ରସ୍ତ ଲୋକେ, ସେମାନେ ଜାଣିପାରନ୍ତି ନାହିଁ। ଦେଖନ୍ତୁ, ଟ୍ରେନ୍ଟିକି ବର୍ତ୍ତମାନ ଯେଉଁ ବାକି ବଗି ଗୁଡ଼ିକ ରଖା ଥିଲା, ସେ ବଗି ଗୁଡ଼ିକ ବର୍ତ୍ତମାନ ପୁଣି ରିଟର୍ଣ୍ଣ ଯାଉଛି। ଏ ଯେଉଁ ଦୃଶ୍ୟ କଥା ମୁଁ କହୁଥିଲି, ଏଇ ଜାଗାରେ ହିଁ ଏହାର ପାଖାପାଖି ଯଦି ଆମେ କହିବା ଅଧ କିଲୋମିଟର ଦୂରରେ ବେସ୍ରେ ମାଡ଼ ହୋଇଥିଲା।